ଜୟ ଜଗନ୍ନାଥ। ଆପଣମାନେ ଦିଲ୍ଲୀର କଥା ଟିକେ ମୋର ଶୁଣିବେ, ଯେହେତୁ ଆପଣ ସମସ୍ତେ ଜାଣିଛନ୍ତି ମୁଁ ଦିଲ୍ଲୀ ଯାଇଥିଲି କିଛି କାମ ଥିବା ଯୋଗୁଁ। ତ କିଛି ଗୋଟେ ଛୋଟିଆ କଥା ବି ଅଛି ସେଥିରେ, ଯେଉଁ ଆମେ ଦିଲ୍ଲୀରେ ଟ୍ରେନ୍ ସଫର କଲାବେଳେ ବହୁତ କିଛି ଆମେ ଅନୁଭବ ପାଇଥାଉ ଆଉ ଅନୁଭବ ବାଣ୍ଟିଥାଉ କିମ୍ବା ଅନୁଭବ ପାଇଥାଉ। ତ ମୋର ସାଇଡ୍ ସିଟ୍ରେ ଗୋଟେ ସୁନ୍ଦର ଝିଅଟି ପାଖରେ ବସିଥିଲା। ରାତି ଥିଲା, ରାତିରେ ଯେହେତୁ ଆମେ ବସିଥିଲୁ ଜଣା ପଡ଼ିଲାନି। ସକାଳୁ ଉଠିଲା ପରେ ସିଏ ମାନେ ଆଶ୍ଚର୍ଯ୍ୟ ହେଇକି ସେ ବସିଛି। କ'ଣ ପାଇଁ ବସିଥିଲା ମୁଁ ଜାଣିନି। ସକାଳୁ ଯେତେବେଳେ ହେଲା, ସେ ଗୋଟେ ଲୟରେ କେବଳ ମତେ ହିଁ ଦେଖୁଥିଲା ସକାଳୁ ସକାଳୁ, କି ଇଏ ଆମର ପ୍ରେମ ଭାଇ କି ଆଉ କିଏ। ସେ ଆକ୍ଚୁଆଲି ସତ କଥା ହେଉଛି, ମେନ୍ କଥା ହେଉଛି ସିଏ ମତେ ଜାଣିଛି ସୋସିଆଲ ମିଡ଼ିଆରେ ଆଉ ବହୁତ ଭଲ ରୂପେ। ଆଉ ମୁଁ ଦେଖିଲି ମଧ୍ୟ ସିଏ ମୋର ଫ୍ରେଣ୍ଡରେ ଅଛି, ଫଲୋଅର ଅଛି। ହେଲେ ସିଏ ମୁଁ କିନ୍ତୁ ଜାଣିନି। ଏମିତି ବହୁତ ସାଙ୍ଗ ଅଛନ୍ତି ଯେଉଁମାନେ କି ଆମେ ବି ଜାଣିନଥାଉ, କିନ୍ତୁ ଯେତେବେଳେ ହଠାତ୍ ସାଙ୍ଗମାନେ ହଠାତ୍ ପଳେଇ ଆସନ୍ତି, କିଛିଟା କିଛି ନୂଆ ଅନୁଭବ ଆସେ ଆଉ ଯୋଉଟାକି ଭଲ ବି ଲାଗେ। ତ ସେ ଝିଅଟି ମତେ ଅଲରେଡି ମୋ ନାଁରେ ମଧ୍ୟ ପ୍ରେମ ଭାଇ, ଆପଣ ଟିକେ ଥାଆନ୍ତୁ, ମୁଁ ବାଥରୁମ ଯାଇକି ଆସୁଛି, ଏସବୁ କହିଲା। ମତେ ଟିକେ ମାନେ ଡାଉଟ୍ ଲାଗିଲା କି ଏ ଝିଅଟି ମତେ କେମିତି ଚିହ୍ନିଛି, ଡାଇରେକ୍ଟ ଆହୁରି ମୋ ନାଁ ବି କହି କହୁଛି। ତ ମୁଁ ଆଉ କିଛି କହିଲିନି, ହୁଏତ ଚିହ୍ନା ପରିଚୟ ପଚାରିଦେଲେ ଖରାପ, ତେଣୁ ମୁଁ ସାଇଲେନ୍ସ ରହିଲି। ମୁଁ କହିଲି କୁଆଡ଼େ ଯିବ କ'ଣ ନା ଦିଲ୍ଲୀ ଯିବୁ। ସେ ଦିଲ୍ଲୀରେ ଜବ୍ କରେ, ସଫ୍ଟୱେର କମ୍ପାନୀ। ସେଥିରେ କଥାଟା ସେତିକିରେ ଅଟକିନି, କଥାଟା ଅଟକିଛି ବହୁତ କିଛି ଚିନ୍ତାଧାରାରେ। କଥାଟି ମୁଁ କହୁଛି ଆପଣ। ଖାଇବା ସମୟ ହେଲା, 12ଟା ହେଇଗଲା ଯେତେବେଳେ, ଆପଣ ଜାଣିଥିବେ ଟ୍ରେନରେ ବସିଲେ ସବୁ ବହୁତ କ୍ୟାଣ୍ଟିନ୍ ଆସେ ଯୋଉ ଖାଇବାକୁ ମାନେ ଇଏ କରନ୍ତି। ତ ସେଥିରେ ସେ ଯେତେବେଳେ ଖାଇବା ଅର୍ଡରଟି ଦେଲା, ସେ ଦେଲା ଚିକେନ ବିରିୟାନୀ ଆଉ କ'ଣ ସେ ମାନେ ପୁରା ନନଭେଜ ଆଇଟମ୍ ସେ ଖାଇବାକୁ ଦେଲା। ମୁଁ ତ ଭାଇ ସାଧା ସିଧା ଲୋକ, ଆମେ ଭାତ ଡାଲି ଯାହା ଟିକେ ଅଳ୍ପ ଟିକେ ମିଳିଗଲେ ପେଟ ଭର୍ତ୍ତି କରିଦେବା। ତ ମୁଁ ମୋର ଭେଜ୍ ଆଇଟମ୍ରେ ମୁଁ ଅର୍ଡ଼ରଟି ଦେଲି। ସନ୍ଧ୍ୟା ହେଲା, ସନ୍ଧ୍ୟାରେ ବି ସେ ଭେଜ୍ ହିଁ ନନଭେଜ୍ ବି ମଗେଇଲା। ନନଭେଜ୍ ଯେତେବେଳେ ମଗେଇଲା ମତେ, ମୁଁ କହିଲି ଭାଇ ଭାଇନା ଆପଣ ନିଉନାହାନ୍ତି, କ'ଣ ନେବେ? ମୁଁ କହିଲି ନାଇଁ, ମୋର ଭେଜ୍ ଆଇଟମ୍। ତ ସେ ଭେଜ୍, ମୁଁ ଭେଜ୍ ଖାଇଲି, ସେ ନନ୍। ସେ ଗୋଟେ କୋଶ୍ଚିନ୍ ମୋତେ ପଚାରିଲା ସେ ସମୟରେ, ଯେହେତୁ ସକାଳକୁ ଟ୍ରେନ୍ ରହିଯିବ, ଆମ ଜାଗାରେ ଆମେ ପହଞ୍ଚିବୁ। କହିଲା ଭାଇନା ଆପଣ ନନଭେଜ୍ ଖାଆନ୍ତିନି କି? ମୁଁ କହିଲି ବହୁତ ଖାଉଥିଲି, ବହୁତ ଖାଉଥିଲି, କିନ୍ତୁ ଏବେ ଆଉ ନନଭେଜ୍ ଉପରେ ମୋର ଇଚ୍ଛା ଆଉ ନାହିଁ। କାହିଁକି ପଚାରିଲା, କାରଣ ଅଛି। ମୁଁ କହିଲି ଦେଖ, ପ୍ରଥମ କଥା ହେଲା ଯେତେବେଳେ ଆମେ ଗୀତା ଜ୍ଞାନ କିମ୍ବା କୌଣସି ଆଧ୍ୟାତ୍ମିକ ଉପରେ ଯଦି ଜ୍ଞାନ ଆମେ ରିସର୍ଚ୍ଚ କରିବା, ତ ସେତେବେଳେ ଜାଣିପାରିବା କି ପ୍ରକୃତି ହଉଛି କିଏ ବନେଇଛି, ଭଗବାନ ହିଁ ବନେଇଛନ୍ତି ବୋଲି ଆମେ ଯୋଉ କହୁଛେ। ସୃଷ୍ଟିକର୍ତ୍ତା କିଏ ନା ଆମେ ବି ଜାଣିନେ କେଉଁ, କାରଣ ଏ ଯୋଉ ହଉଛି ଇଏ ହଉଛି ବୈଜ୍ଞାନିକ ଯୁଗ ବୋଲି କୁହନ୍ତି। ବୈଜ୍ଞାନିକ ମାନେ ହିଁ କହିପାରୁନାହାନ୍ତି କିଏ ସୃଷ୍ଟି ବନେଇଛି, କିନ୍ତୁ ଆମେ ଗୋଟେ କହିପାରୁଛୁ ବର୍ତ୍ତମାନ ଆମ ଭଗବାନ ଆମ ଏ ସଂସାର ବନେଇଛନ୍ତି, ଏ ପ୍ରକୃତି ବନେଇଛନ୍ତି। ପ୍ରକୃତିରେ ସବୁ ଯୋଡ଼ି ଯୋଡ଼ି ସବୁ ଦେଇଛନ୍ତି, ମାନେ ଦିଟା ପୁରୁଷ ସ୍ତ୍ରୀ, ଗାଈ ବଳଦ, ଏମିତି ସବୁ ବହୁତ କିଛି ଦେଇଛନ୍ତି ଯୋଉଟା କି ସଂସାରକୁ ଦରକାରର ଜିନିଷ, ଆବଶ୍ୟକତା। କୁକୁଡ଼ା ଦେଇଛନ୍ତି, ଛେଳି ଦେଇଛନ୍ତି, ମେଣ୍ଢା ଦେଇଛନ୍ତି, ସବୁ ଦେଇଛନ୍ତି। ଆଉ ଗୋଟେ ମୁଁ କଥା ଲେଖିଛି ମଧ୍ୟ, ମଣିଷ ବିଶ୍ୱର ସବୁଠୁ ଯଦି ହୀନ କୁହାଯାଏ ତ ମଣିଷଠୁ ହୀନ ଆଉ କିଏ ନାହିଁ। କାହିଁକିନା ସେ ସବୁ ତାର ବିଳାସ ବସନକୁ ସବୁ ଆକାରରେ ସେ ଉପଭୋଗ କରିବାକୁ ଚାହେଁ। ତେଣୁ ସେ ଯେତେବେଳେ କହିଲା, ମୁଁ କହିଲି ଦେଖ, ଭାରସାମ୍ୟ ସବୁଠାରେ ଥାଏ। କିଏ କାହା ପାଇଁ ଜାତ ହୋଇଥାଏ, କିଏ କାହା ପାଇଁ ମରଣର ଇଏ ହୋଇଥାଏ। ଯେମିତି ହରିଣକୁ ବାଘ ଖାଏ, ସେମିତି ବହୁତ କିଛି ଯିଏ ଯାହା ପାଇଁ ଜାତ, ଯିଏ ଯାହାର ଖାଇବା ଖାଇବ। କିନ୍ତୁ ମଣିଷ ଏଇ ଜିନିଷ ଉପରେ ଆମିଷ, ସେମାନେ ତ ଆମିଷ ଖାଆନ୍ତି ପଶୁମାନେ। ଯଦି ବାଘ ଯଦି ଆମିଷ ଖାଏ, ପଶୁ ଆମେ କଞ୍ଚା ଖାଇছি, ତ ଆମେ କଞ୍ଚା ଖାଇ ଡାଇଜେସନ କରିପାରିବାନି। ଆମେ ତାକୁ ରାନ୍ଧିବା, ରୋଷେଇ କରିବା, ତେଲ ମସଲା ଏସବୁ ଦେଇକି ଆମେ ତାକୁ ଟେଷ୍ଟି ହିସାବରେ ଖାଉଛେ। କିନ୍ତୁ ଏ ଟେଷ୍ଟିଟା ବହୁତ ଖରାପ। ଯୋଉ ଡକ୍ଟର ମାନେ କୁହନ୍ତି କି ମାଛ ମାଂସ ଏସବୁ ଖାଇକି ଆପଣଙ୍କ ଦେହ ପ୍ରୋଟିନ ବାହାରି ପଡିବ, ଏସବୁ ଭୁଲ ଧାରଣା। ସବୁଜ ପରିବା ଦ୍ୱାରା, ସବୁ ପରିବା ଦ୍ୱାରା ହିଁ ସବୁ କିଛି ହୁଏ, ବାହାରିଥାଏ, ଦେହକୁ ହୃଷ୍ଟପୁଷ୍ଟ ରଖିଥାଏ। ତେଣୁ ଯେତେବେଳେ ଗୋଟେ କୁକୁଡ଼ା କିମ୍ବା ମାଛ କିମ୍ବା ଛେଳିକୁ ମାରାଯାଏ, ଆପଣ ଦେଖିଥିବେ, ଆମେ ମଧ୍ୟ ଦେଖିଛୁ, ଆମେ ମଧ୍ୟ କିଣିବା ସମୟ ଆମେ ଜାଣିଥିଲୁ ମଧ୍ୟ, ସେ ଗୋଟେ ରଡ଼ି ଛାଡ଼େ, ସେ ଭାଇରସ, ସେ ଯୋଉ ଚିତ୍କାରଟା ଗୋଟେ ଅଲଗା ଟାଇପର ଲାଗେ ଯୋଉ କାନକୁ ପଡ଼ିଲେ। ସେ ଶବ୍ଦର ଧ୍ୱନି ଯଦି ବୈଜ୍ଞାନିକ ମାନେ ଏତେ ଏତେ ବହୁତ ଅଛନ୍ତି ଜ୍ଞାନ ମାଧ୍ୟମରେ, ଶବ୍ଦର ଧ୍ୱନି ଯଦି ଠିକ ନ ରହେ ତ ସେ ଗୋଟେ ସନ୍ତୁଳନରେ ଥାଏ। ସେ ସନ୍ତୁଳନଟା ହୁଏତ ଆମର ପ୍ରାକୃତିକକୁ ଗୋଟେ ବାନ୍ଧିକି ରଖିଛି। ନହେଲେ ଶବ୍ଦ ଧ୍ୱନି ମୁଁ ଆଜି ଆପଣଙ୍କୁ କହୁଛି କି ଜାଣୁଛନ୍ତି ଆପଣ ଶବ୍ଦର ଧ୍ୱନି, ହୁଏତ ଭିଡ଼ିଓ ମାଧ୍ୟମରେ ହଉ କିମ୍ବା ସୋସିଆଲ ମିଡ଼ିଆ ଯାହାଥିରେ ବି ଆମେ କିଛି ନା କିଛି ଆମେ କହୁଛେ, ଯୋଉଟା କି ଶବ୍ଦ ମାଧ୍ୟମରେ ଯାଏ। ଯଦି ଭଲ କଥା ଆମେ କହିବା, ଭଲ ଉଦ୍ଦେଶ୍ୟରେ ଯିବା ତ ଭଲ ହିଁ ହବ, ଆଉ ଖରାପ ଉଦ୍ଦେଶ୍ୟରେ ଯିବା ତ ଖରାପ ହିଁ ହବ। ତେଣୁ ସିଏ ଯୋଉ କହିଲା କି ନାହିଁ, ମୁଁ ନନଭେଜ ଟିକେ ବେଶୀ ଖାଏ, ଆଉ ଯେତେବେଳେ ଏ କଥାଟି ମୋଠୁ ଶୁଣିଲା କି ମୁଁ ନନଭେଜ ଖାଏନି, ଆଉ ଏ ଯୋଉ ପଶୁ ହତ୍ୟା କୁ ମୁଁ ବିରୋଧ ବି କରେ, ଯେହେତୁ ଗୋ ସୁରକ୍ଷା ପାଇଁ କେବଳ ଗାଈ ମାତା ହିଁ ଆମେ ହତ୍ୟା ରୋକିପାରିବା ସେଇଟା ନୁହଁ, ଯଦି ପଶୁ ହତ୍ୟା ରୋକିପାରିବା ଆମେ ତ ହୁଏତ କିଛି ବଂଶ ବଞ୍ଚିଯିବେ, ଆଗକୁ ମଧ୍ୟ ଆମ ପାଇଁ ସବୁଜ ସଂକେତ ଦେଖିବାକୁ ମିଳିବ। ତେଣୁ ତାକୁ କଣ ଲାଗିଲା ମୋ କଥାରୁ ମୁଁ ତ ବୁଝିପାରିଲିନି। ଟ୍ରେନ ରହିଲା, ତାପରେ ସେ ହଠାତ୍ ଦୌଡ଼ି ଆସିକି, ମୁଁ ଯେତେବେଳେ ଷ୍ଟେସନ ବାହାରକୁ ଆସିଲି, ହଠାତ୍ ଦୌଡ଼ି ଆସିକି କହିଲା, ପ୍ରେମ ଭାଇ, ଆଜିଠୁ ଆପଣଙ୍କ କଥା ଶୁଣିଲା ଦିନଠୁ ଆଉ ଆଜିଠୁ ମୁଁ ଏତିକି କହିକି ସେ ରହିଗଲା, ଆସୁଛି, ଦେଖାହେଲେ ଆଉଥରେ କେତେବେଳେ ଦେଖାହବ, ଆପଣଙ୍କ କଥାଟି ମୋର ମନେ ରହିଲା। ତ ଆଜିଠୁ ମୁଁ ଯୋଉ କହିଲା କଥାରେ ତାର ଏଇ ପର୍ଯ୍ୟନ୍ତ ମୁଁ ଆନ୍ସରଟା ଅଧା ମିଳିଛି। ଆଜିଠୁ ମୁଁ ଅର୍ଥ ମୁଁ ଭାବୁଛି ସେ ଆଜିଠୁ ମଧ୍ୟ ନିରାମିଷ ଭୋଜନ କରିବ। ଏହା ହିଁ ଏତିକି ଛୋଟିଆ ଆଲୋଚନାଟେ। ଯଦି ଆମେ ପରିବର୍ତ୍ତନ ହେଇପାରିବା, ଯଦି ନିରାମିଷ ଆମେ ଭୋଜନ କରିବା, ତ ଦ୍ୱାରା ବହୁତ ଭଲ କିଛି ଅଛି, ସମାଜ ପାଇଁ ବି ଭଲ ଅଛି। ଆଉ ରାକ୍ଷସ ହବା ଅପେକ୍ଷା ସାଧୁ ହେଇଯିବାଟା ଭଲ। ରାକ୍ଷସରେ କିଛି ନାହିଁ, ନିଜର କ୍ଷତି ହିଁ ହୁଏ। ସେମିତି ମଣିଷ ଯେତେବେଳେ ଆସେ ସଂସାରକୁ, ସେତେବେଳୁ ପ୍ରଥମେ ସୁଖ ଆଣିଥାଏ, ଆଉ ତାକୁ ଆମେ ଜାଣି ଶୁଣିକି, କାହିଁକିନା ମଣିଷ ହଉଛି ହୀନ ସବୁଠୁ, ତାକୁ ଆମେ ଜାଣି ଶୁଣିକି ଦୁଃଖରେ ପରିଣତ କରିଦଉଛେ। କହିବାର ଭାବ ତ ବହୁତ ଅଛି, କିନ୍ତୁ ସମୟର ଅଭାବ, ଟିକେ ଆପଣଙ୍କର ଅନୁଭବ, ମୋ ଅନୁଭବ ଟିକେ ମୁଁ ଆପଣଙ୍କୁ ସେୟାର କଲି। ହୁଏତ ଆପଣମାନେ ମୋର ବହୁତ ଭଲ ବନ୍ଧୁ, ଯେହେତୁ ଆପଣ ସୋସିଆଲ ମିଡ଼ିଆରେ ଆମକୁ ଚିହ୍ନୁଛନ୍ତି, ଜାଣୁଛନ୍ତି, ପରିଚୟ ପାଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ ବନ୍ଧୁଗଣ, ବନ୍ଦେ ଉତ୍କଳ ଜନନୀ।